ସାହସିକତା ଓ ବୀରତ୍ୱ ପାଇଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଘଡ଼ା ପଞ୍ଚାୟତ ସାନଭଦୁଆ ଗ୍ରାମର ଏସଓଜି କମାଣ୍ଡର ସହିଦ ସୁଧୀର ଟୁଡୁଙ୍କୁ ମିଳିଛି ମରଣୋତ୍ତର ଶୌର୍ଯ୍ୟଚକ୍ର। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସହିଦ ସୁଧୀର ଟୁଡୁଙ୍କ ନାମ ଘୋଷଣା କରାଯାଇଛି। ତେବେ କନ୍ଧମାଳ ସୀମାନ୍ତ ସିକ୍ରି ଜଙ୍ଗଲରେ ମାଓବାଦୀଙ୍କ ସହିତ ଗୁଳି ବିନିମୟରେ 2020 ସେପ୍ଟେମ୍ବର ମାସ 9 ତାରିଖରେ ସୁଧୀର ଟୁଡୁ ସହିଦ ହୋଇଥିଲେ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଅଗଷ୍ଟ 15, 2021ରେ ସ୍ୱାଧୀନତା ଦିବସ ଅବସରରେ ମରଣୋତ୍ତର ଶୌର୍ଯ୍ୟ ଚକ୍ର ଘୋଷଣା କରାଯାଇଥିଲା। ଆସନ୍ତା ମେ 31 ତାରିଖରେ ସହିଦ ସୁଧୀରଙ୍କ ମାଙ୍କୁ ଏହି ଶୌର୍ଯ୍ୟ ଚକ୍ର ପଦକ ପ୍ରଦାନ କରିବେ ମହାମହିମ ରାଷ୍ଟ୍ରପତି। ଏନେଇ ରାଜଧାନୀ ଦିଲ୍ଲୀରୁ ଆସିଛି ଡାକରା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସହିଦ ସୁଧୀରଙ୍କୁ ଦିଆଯାଇଥିବା ଶୌର୍ଯ୍ୟ ଚକ୍ର ଉପାଧି ପାଇଁ ପୁରା ପରିବାର ଓ ଅଞ୍ଚଳବାସୀ ବେଶ୍ ଗୌରବାନ୍ୱିତ ଅନୁଭବ କରିଛନ୍ତି। ତେବେ ପ୍ରତ୍ୟେକ ଭାରତୀୟ ଦେଶ ମାତୃକାର ସେବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରି ଦେଶ, ଜାତି ଏବଂ ନିଜ ଜନ୍ମମାଟିକୁ ଗୌରବାନ୍ୱିତ କରିବାର ପଣ କରି ଆଗେଇ ଆସିବା ସହିତ ଅନ୍ୟକୁ ମଧ୍ୟ ଉତ୍ସାହିତ କରିବା ଉଚିତ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ବହୁତ କଥା, ବହୁତ କାନ୍ଦୁଛନ୍ ସାରାଦିନ।
ଛୁଆ ବହୁତ ମନେ ପଡୁଛି।
ଛୁଆକେ ମନେ ହେସି ଆର୍ ଉଠେ ପାଇବ ଆର୍